ବାଧା-ବିଘ୍ନ, ଉତ୍ଥାନ-ପତନର ଗୋଟିଏ ଗୋଟିଏ ସୋପାନ ଅତିକ୍ରମ କରି 75 ବର୍ଷ ଅତିକ୍ରମ କରିଛି ସ୍ବାଧୀନ ଭାରତ। ସବୁଠି ଅମୃତ ମହୋତ୍ସବର ଉତ୍ସାହ। ଭାରତର ଯାତ୍ରା କେଉଁଠୁ ଆରମ୍ଭ ହୋଇଥିଲା ଏବଂ 7 ଦଶନ୍ଧୀ ଭିତରେ ଭାରତ ପହଞ୍ଚିଛି କେଉଁଠି? ଅମୃତ ମହୋତ୍ସବ ପାଳନ ଅବସରରେ ସେଇ ପ୍ରମୁଖ କ୍ଷେତ୍ର ଉପରେ ଦୃଷ୍ଟି ପକାଇବାର ସମୟ ଆସିଛି। ଭାରତର ଜନସଂଖ୍ୟା 1947ରେ 34 କୋଟି ଥିଲା, 2022ରେ 137 କୋଟିରେ ପହଞ୍ଚିଯାଇଛି। ସାଧାରଣ ଜନତାଙ୍କ ଆୟ 1947ରେ ବାର୍ଷିକ ଆୟ ଥିଲା 274 ଟଙ୍କା, 2022ରେ 1,50,326 ଟଙ୍କାରେ ପହଞ୍ଚିଛି। ଦାରିଦ୍ର୍ୟ 1947ରେ 80% ଲୋକ ଗରିବ ସୀମାରେଖା ତଳେ ଥିଲେ, ଏବେ ପ୍ରାୟ 22% ଲୋକ ଗରିବ ଅଛନ୍ତି। ଜିଡିପି 1950ରେ 2.93 ଲକ୍ଷ କୋଟି ଥିଲା, 2020-21ରେ 147 ଲକ୍ଷ କୋଟିରୁ ଅଧିକ। ସ୍ୱାସ୍ଥ୍ୟ ଶିକ୍ଷା 1951ରେ ଭାରତରେ 30ଟି ମେଡିକାଲ କଲେଜ ଥିଲା, ଏବେ 612ରେ ପହଞ୍ଚିଛି। ସରକାରୀ ହସ୍ପିଟାଲ 1951ରେ 2014ଟି ସରକାରୀ ହସ୍ପିଟାଲ ଥିଲା, ଏବେ 41,245ରେ ପହଞ୍ଚିଛି। ସ୍କୁଲ 1948ରେ ଦେଶରେ 1.5 ଲକ୍ଷ ସ୍କୁଲ ଥିଲା, ଏବେ 15 ଲକ୍ଷରୁ ଅଧିକ ସ୍କୁଲ ରହିଛି। କଲେଜ 1948ରେ 414 କଲେଜ ଥିଲା, ଏବେ 42,343 କଲେଜ ରହିଛି। ୟୁନିଭର୍ସିଟି 1950ରେ 34ଟି ୟୁନିଭର୍ସିଟି ଥିଲା, ଏବେ 1043 ୟୁନିଭର୍ସିଟି ରହିଛି। ସାକ୍ଷରତା ହାର 1951ରେ ସାକ୍ଷରତା ହାର ଥିଲା 18.3%, ଏବେ 77.7%ରେ ପହଞ୍ଚିଛି। ସୁନା ଦର 1947ରେ 10 ଗ୍ରାମ ସୁନାର ଦାମ ଥିଲା 89 ଟଙ୍କା, 2022ରେ ପ୍ରାୟ 50,000। ପେଟ୍ରୋଲ ଦର 1947ରେ ପେଟ୍ରୋଲ ଲିଟର 27 ପଇସା ଥିଲା, ଏବେ 100 ଟଙ୍କା ଟପିଯାଇଛି। ଭାରତର ବୟସ ଯେତେ ବଢ଼ୁଛି, ଭାରତ ସେତିକି ଆଗକୁ ବଢ଼ୁଛି। ଆଉ ବିଶ୍ୱଗୁରୁ ହେବାର ସ୍ୱପ୍ନ ନେଇ ଆଗକୁ ବଢ଼ୁଥିବା ଭାରତ ଅମୃତ ମହୋତ୍ସବରେ ନୂଆ ନୂଆ ସ୍ୱପ୍ନ ବୁଣି ଚାଲିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।